ବନଜାତ ଦ୍ରବ୍ୟ ସଂଗ୍ରହ କରି ଜୀବନ ଜୀବିକା ନିର୍ବାହ କରନ୍ତି ବନବାସୀ। କଳାହାଣ୍ଡି ଜିଲ୍ଲାର ମହୁଲ ଫୁଲ ସଂଗ୍ରହ କରୁଥିବା ଆଦିବାସୀଙ୍କର ଜୀବନ କିନ୍ତୁ ଦୁର୍ବିସହ ହୋଇପଡ଼ୁଛି। କଷ୍ଟ ସହି ସେମାନେ ମହୁଲ ଫୁଲ ସଂଗ୍ରହ କରୁଥିଲେ ମଧ୍ୟ ସେମାନଙ୍କୁ ଏହାର ଉଚିତ ପ୍ରାପ୍ୟ ମିଳିପାରୁନାହିଁ। ସେମାନଙ୍କୁ ଶୋଷଣ କରୁଥିବା ଦଲାଲ କିନ୍ତୁ ମାଲାମାଲ ହେଉଛନ୍ତି। ମହୁଲ ଫୁଲ ସଂଗ୍ରହରେ ଦେଖାଦେଉଥିବା ପରିଚାଳନାଗତ ତ୍ରୁଟି ଯୋଗୁଁ ଆଦିବାସୀଙ୍କର ପ୍ରକୃତ ମୂଲ୍ୟ ସେମାନେ ପାଇପାରୁନାହାନ୍ତି। ଦେଖନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟ।
ଏବେ ମହୁଲ ଫୁଲ ସଂଗ୍ରହ କରିବାର ସମୟ। ମହୁଲ ଫୁଲ ସଂଗ୍ରହ କରି ଦୁଇ ପଇସା ରୋଜଗାର କରିବା ଲକ୍ଷ୍ୟରେ କଳାହାଣ୍ଡି ଜିଲ୍ଲାର ଗରିବ ଆଦିବାସୀ। ସେଥିପାଇଁ ବଡ଼ି ଭୋରରୁ ମହୁଲ ଫୁଲ ସଂଗ୍ରହ କରିବାକୁ ସେମାନେ ଘରୁ ବାହାରି ଯାଆନ୍ତି। ଦିନ ସାରା ଅପେକ୍ଷା କରି ମହୁଲ ସଂଗ୍ରହ କରନ୍ତି ସତ, ହେଲେ ସେହି ଅନୁପାତରେ ସେମାନଙ୍କୁ ମିଳେନି ଏହାର ମୂଲ୍ୟ। ନିରୀହ ଆଦିବାସୀଙ୍କ ପାଖରୁ କମ୍ ମୂଲ୍ୟରେ ମହୁଲ ନେଇ ଦଲାଲମାନେ ବ୍ୟବସାୟୀଙ୍କୁ ଚଢ଼ା ଦରରେ ବିକ୍ରି କରନ୍ତି। ମହୁଲ ଫୁଲ ଭଳି ବନଜାତ ଦ୍ରବ୍ୟ କ୍ରୟ କରିବା ପାଇଁ ପଞ୍ଚାୟତ ପାଖରେ କ୍ଷମତା ଥିଲେ ମଧ୍ୟ ଆଦିବାସୀଙ୍କୁ ଏହାର କୌଣସି ସୁଫଳ ମିଳିପାରୁନି।
ଅନ୍ଧାରୁ ଆଇସୁଁ ନା ଗାଈ ବୁଇଲ ଜଗଲା ପରା ହେଇକରି, ଆରୁ ଅନ୍ଧାରୁ ତ ମୂଲ ପଡ଼ବା ଗଛ ପଡ଼ିଥିସି, ନାଇଁ ହେଲେ ଏନ୍ତା ଖରା ବାଜିଲେ ପଡ଼୍ସି। ଆର୍ ତାର୍ପରେ ପକାଲ ପାଣି ଧରି କରି ଆଇସୁଁ, ବେଟ୍ସୁଁ, ବେଟି କରି ଯାଇସୁଁ, ଶୁଖାଶୁଖି କରସୁଁ ଆରୁ ଘରେ ରଖାରୁଖି କରସୁଁ। ତାର୍ପରେ ଯେ ଆସ୍ଲା ତ ଦଉଛୁ, ନାଇଁ ହେଲେ ତ ନାଇଁ। ପଞ୍ଚାୟତ ବାଲେ ତ ଘିନ୍ମୁ ଘିନ୍ମୁ ବୋଲିକରି ନାଇଁ ଘିନ୍ବା।
ଆମେ ସକାଳ 3 ବଜେ ଆଇସୁଁ ନା, ଗାଈ ଗୋରୁ ତ ରାତି ସାରା ନାଇଁ ଢୁକନ୍ ନା କି ନାଇଁ, ହେଥିର୍ ଲାଗି ଆମେ ସକାଳର ଇ କୁକୁଡ଼ା ଡକାନେ ଆସିକରି ମହୁଲ ଗଛେ ଆଏମୁ ଆରୁ ବାସି ପକାଲ ଧରି କରି ଆଇସୁଁ, ପିଲା ଛୁଆ ସାଙ୍ଗେ ଆର୍ ଦିନ ସାରା ମୂଲ ବେଟସୁଁ।
ଦେଶୀ ମଦ ପ୍ରସ୍ତୁତିରେ ମହୁଲ ଫୁଲର ବ୍ୟବହାର ହୋଇଥାଏ। ସେଥିରୁ ସରକାର ପ୍ରଚୁର ରାଜସ୍ୱ ମଧ୍ୟ ପାଉଛନ୍ତି। ତଥାପି ଏଥିପ୍ରତି ସରକାର ବିଶେଷ ଧ୍ୟାନ ଦେଉନାହାନ୍ତି। ଚଳିତ ବର୍ଷ କଳାହାଣ୍ଡି ଜିଲ୍ଲାରେ ମହୁଲ କିଣିବା ପାଇଁ 80 ଜଣଙ୍କୁ ଲାଇସେନ୍ସ ମିଳିଥିଲେ ମଧ୍ୟ ପରିଚାଳନାଗତ ତ୍ରୁଟି ଯୋଗୁଁ ମହୁଲ ଫୁଲ ଗୋଟାଳି କ୍ଷତି ସହୁଛନ୍ତି।
ଖୁବ୍ ପରିଶ୍ରମ କରସନ୍ ସାର୍। 5ଟାରେ ଆସିକରି ଗାଁ ଲୋକ, ଏରିଆ ଲୋକ ଗଛକେ ପଲେଇ ଆଉଛନ୍। ସକାଳେ ଯଦି ନାଇଁ ପଡ଼ଲା ମଉଲ ବୋଲେ ସେମାନେ 12, 1, 2 ବଜା ତକ ଜଗୁଛନ୍ ଆଜ୍ଞା। ତାପରେ ନେଇକରି ଆଉ ବେଟି ନେଇକରି ଘରେ ଶୁଖଉଛନ୍। ସରକାରର ଟୋଟାଲ୍ ସୁବିଧା ନାହିଁ। କିଏ ସରପଞ୍ଚ ନାହିଁ, ପିଓ ନାହିଁ, ମେମ୍ବର ନାହିଁ, କିଏ ସୁବିଧା ନାହିଁ, କିଏ MLA ଫେମେଲ୍ କିଏ ସୁବିଧା ନାଇଁ କରି ସାର୍ ଏରିଆରେ।
ମହୁଲ ଫୁଲ ଆଦିବାସୀଙ୍କ ଜୀବନ ଜୀବିକା ପାଲଟିଥିବା ବେଳେ ଏବେ ଅଭାବୀ ବିକ୍ରିର ଶିକାର ମହୁଲ ଫୁଲ ଗୋଟାଳି। ତେବେ ଉପଯୁକ୍ତ ବଜାର ବ୍ୟବସ୍ଥା ନଥିବା କାରଣରୁ ଦଲାଲ ସକ୍ରିୟ ହୋଇପଡ଼ିଥିବା ବେଳେ ଉପଯୁକ୍ତ ବଜାର ବ୍ୟବସ୍ଥା ପାଇଁ ଦାବି କରିଛନ୍ତି ମହୁଲ ଫୁଲ ଗୋଟାଳି। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀ, ଜି ମିଡ଼ିଆ।